ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ମାନେ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ମାନେ ସାର୍ଙ୍କର ଯେହେତୁ ଟିକେ କ୍ଲାସ୍ ନାହିଁ, ତ ସେଥିପାଇଁ ଆମେ ଟିକେ ଗୁନୁ ମାମାକୁ ନେଇକି ଡକ୍ଟର ପାଖକୁ ଯିବୁ ଆଉ ଟିକେ ମାର୍କେଟ ବି ଯିବାର ଅଛି। ତ ଚାଲନ୍ତୁ ଫଟାଫଟ ମାନେ ଆମେ ରେଡ଼ି ହେଇକି ଯିବା, ଡକ୍ଟର ଦେଖେଇବା। ତାପରେ କ'ଣ କେମିତି କରୁଛୁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା।
ମାମାକୁ ଆସିଥିଲା ଟିକେ ମେଡିକାଲ ଦେଖିବା ପାଇଁ। ଡକ୍ଟର ଆସନ୍ତି ଆଉ ଦେଖିବା ସରିଗଲା, ଆମେ ବି ଯିବା। ଆଉ କୁଆଡେ ଯିବା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ମାର ଏତିକ ମେଡିସିନ ଆସି ଯିବା।
ହଁ।
ଚାଲ। ଥଣ୍ଡା ପ୍ରବଳ ଲାଗୁଥିଲା, ତ ସେଥିପାଇଁ ଆମେ ସବୁ ପିନ୍ଧିକି ପଳେଇ ଆସିଲେ, କିନ୍ତୁ ଏତେ ଜୋରସେ ଖରା ହେଇଛି, ମତେ ପିନ୍ଧିଲାକୁ ଗରମ ଲାଗୁଛି ପୁରା। ଚାଲନ୍ତୁ ଯିବା। ଆଉ ଆମେ ଟିକେ ଆସିକି ପହଞ୍ଚି ଗଲେ। ଏବେ ଟିକେ ଦହିବରା ଖାଇବା, ବହୁତ ଦିନ ହେଲାଣି ଦହିବରା ଖିଆ ଯାଇନାହିଁ। ଯିବା ଟିକେ ଦହିବରା ପାଖକୁ। ସାର୍ ଆମର ଦେଇ ସାରିଲେଣି ଅର୍ଡର, ଯିବା ଆଉ ଆସିଲେ।
ଭାଇ, ମୁଁ ଏବେ ବାଇକ୍ ଅଛି, ଟିକେ କଲ୍ କରୁଛି।
ଭାଇ, ମୋ ପାଇଁ ତ ସରିଗଲା। ହଉ ହଉ।
ଧର ନା ଏଇଟା। ବ୍ୟାଗଟା ନେଇ ଆସିଲି ସେ ଯୋଉ ବ୍ୟାଗ ହଁ ନା।
ନା।
ହଁ, ବୁଲି ଖାଇବ।
ଏଇଟା।
ବରା।
ବରା ଫରା ନାହିଁ।
ଦହି ବରା ଭିଡ଼ ପ୍ରଚୁର।
କଣ ସ୍କୁଲ ଏଇଟା କଣ?
ଆମର ଦିଟା ଆଉ କଣ?
ଦିଟା।
ଦିଟା, ହଁ, ଦିଟା ଦିଟା। ଧର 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 ଧର।
ଏଇଟା ମୋର ପୁରୁଣା ଦୋକାନ ଆଉ।
ଭଲ ଦିଅନ୍ତି। ମୁଁ ବି ଏଇଠି ଆଗରୁ ବହୁତ ଥର ଖାଇଛି, କିନ୍ତୁ ବହୁତ ଦିନ ହେଲାଣି ଖାଇନଥିଲି।
କ୍ୱାଲିଟି।
ବିରି।
ହେଁ।
ଦହିବରା 700 ଟଙ୍କା ମ୍ୟାଚ୍ କରିଦେଇଛି ପୁରା।
ବିରି ବିରି।
ଗୋଟେ ସାର୍ ଆମର ଖାଉଛନ୍ତି ଆଉ ମୁଁ ମୋର ଛୁଆକୁ ଧରିଛି, କାହିଁକିନା ମାନେ ଖାଇ ହବନି ଆକୁ ଧରିକି। ସେ ଖାଇସାରିଲେ ଖାଇବେ। ମୋର ବି ସେଇଠି ଗାଡି ଉପରେ ଥୁଆ ହେଇଛି। ସେଇ ଜାଗାରେ କୋଉମାନେ ଆସିକି ଖାଆନ୍ତି ଦହିବରା, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଜାଗାଟା ଦେଖି ଗୋଟେ ସାଇଡରେ ବହୁତ ଲୋକ, ଆଙ୍କ ପାଖରେ ବହୁତ ଲୋକ ହୁଅନ୍ତି ଆଉ ଭଲ ଦିଅନ୍ତି ଯେହେତୁ, ଯୋଉଠି ଭଲ ମିଳୁଛି ଲୋକମାନେ ତ ଅବଭିୟସଲି ସେଇଠି ଖାଇବେ। ତ ସେଥିପାଇଁ ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି, ମାନେ ଫାଙ୍କା ନାହିଁ। ଦେଖନ୍ତୁ ଲୋକ କେତେ ଭିଡ। ବାବା ଆମର ଗଲେ ଦହି ପାଣି ପିଇବେ ବୋଧେ। ଆଉ ଦହି ପାଣିଟା ବି ମସ୍ତ ଟେଷ୍ଟ ପୁରା। ପୁରା ରୋଡ ସାଇଡ ରେ ଭାଇନା ଗଛ ମୂଳରେ, ପୁରା ଗଛ ଏଇଠି ପାଖାପାଖି ଏଇଠି ଶାନ୍ତି ଲାଗେ।
କେମିତି ଲାଗୁଛି?
ବଢିଆ ଟେଷ୍ଟ। ପ୍ରାୟ ଟାଇମ୍ ଖାଏ। ବହୁତ ଦିନ ହେଲାଣି ଖାଇ, ମାନେ ଖାଇନଥିଲୁ, ବହୁତ ଦିନର ଆଶା ଭାଙ୍ଗି।
ଆଉ ଏଟା କୋଉଠି ମିଳୁଛି? ଜାଗାଟା କୋଉଠି?
ସେଟା ଖାଇସାରେ ଟିକେ ମମ୍ପକୁ।
ଆପଣ ନଖରା ଛକ, ନଖରା ଛକରୁ ବମ୍ପକୁଦ ଆସିବେ, ଠିକ ମଝା ମଝିରେ ରିଲାଏନ୍ସ ପେଟ୍ରୋଲ ପମ୍ପ ସାମ୍ନାରେ। ପୁରା ଚାଙ୍ଗା ତା ଦେଖିବାଟା, ତା ଟେଷ୍ଟ ଟା ବି ସେମିତି ବଢିଆ ଲାଗିବ। ପୁରା ବିରିରେ ହେଇଛି, ମାନେ ବେଶୀ ଯୋଉ ଚାଉଳ କିମ୍ବା କଣ ସୁଜି ସେଇଟା ଦଇନାହାନ୍ତି, ପ୍ରାୟ ବିରି ଆଉ ସେଇଥିପାଇଁ ପାଟିରେ ପକେଇଲାକୁ ମେଲ୍ଟ କରିଯାଉଛି ପୁରା। ମୁଁ ତ ଆଗ ଖାଇଲି ଆଉ। ଆଉ ଆମ ଗୁନୁ ମାମାକୁ ଟିକେ ଡାକ୍ତରଙ୍କ ପାଖରେ ଦେଖେଇକି ଆମେ ଟିକେ ପଳେଇ ଆଇଲୁ ମାର୍କେଟ, କଣ ଟିକେ କିଣାକିଣି କରିବାର ଅଛି। ଚାଲନ୍ତୁ ଯିବା, ଦେଖିବା।
ଗୋଟେ ଜାଗାକୁ ଆମର ଯିବାର ଅଛି। ସେଥିପାଇଁ ଟିକେ ମାର୍କେଟିଂ ଆଉ।
ସେଇ ପୁରୁଣା ଜାଗା ଆଉ କଣ, କିନ୍ତୁ ନୂଆ ନୂଆ ଜିନିଷ ଏଇଟା ନା।
ମୋ ମାମାକୁ ଟିକେ ଦେଖୁଛ।
କୋଉଠି ଯିବା ଆମେ?
ଯୋଗେଶ ଯିବା।
ଯୋଗେଶ, ଯୋଗେଶ, ଯୋଗେଶ।
ଏଟା ନା କୋଉଟା?
ଟେକ୍ସଟାଇଲ।
ହଁ, ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ ମ। ଫସିଗଲେ।
ହସ। କୋଉଠି ଯିବ? ପୁରା ସେକ୍ସନ ଫୁଲ।
ଆମେ ଆସିକି ପୁରା ଗ୍ରାଣ୍ଡ ବଜାରରେ ପହଞ୍ଚି ଯାଇଛୁ। କିନ୍ତୁ ଗ୍ରାଣ୍ଡ ବଜାରରେ ଆମେ ଯାଇଥିଲୁ ଗୋଟେ ଷ୍ଟଲକୁ, ଯୋଉମାନେ ମୋର ଯାହା ଆଣିବାର ଥିଲା, କିନ୍ତୁ ମିଳିଲାନି। ଆକ୍ଚୁଆଲି ମୁଁ ଯୋଉ କଲର ମାନେ ଖୋଜୁଥିଲି ସେଟା ମିଳିଲାନି। ତ ଏଇନା ଯିବା ଆଉ ଗୋଟେ ଷ୍ଟଲ ଟିକେ ଦେଖିବା। ଆଉ ଏପଟ ସାଇଡରେ ଦେଖନ୍ତୁ, ସବୁ ଖାଇବା ଷ୍ଟଲ ଅଛି। ବହୁତ କାମ ଚାଲିଛି, ସବୁ ସରିନି, ବାକି ଅଛି। ଆହୁରି ବହୁତ ଷ୍ଟଲ ଖୋଲା ହେଇନାହିଁ, ସବୁ ଅଛି। ଆମେ ଯିବା ଆଉ ଗୋଟେ ଯାଇକି ସବୁ କେତେ ବଡ କଣଟା। ହଁ, ଆମେ ଏବେ ଯିବା ମାରୁତିକୁ। ଯାଇଥିଲେ ଆମେ ଯୋଗେଶ ଟେକ୍ସଟାଇଲ, ଏବେ ଯିବା ଆମେ ମାରୁତି, ଶ୍ରୀ ମାରୁତି କ୍ଲଥ ଷ୍ଟୋର। ସେଠିକୁ ଯିବା, ସେଇଠି ଯାଇକି ଦେଖିବା ମିଳିବ ନାହିଁ। ସାର୍ ଆମର ଚାଲିଛନ୍ତି ଆଉ ଆମ ଗୁନୁ ମାମା ଚାଲିଛି।
ଏଇଟା ତାର ମେନ୍ ଏଣ୍ଟ୍ରି ତାହେଲେ।
ହଁ। ଆଉ ଆମର ଲେହେଙ୍ଗା ପିନ୍ଧିବାର ଭାଗ୍ୟ ନାହିଁ। ଏଠି ବି ମିଳିଲାନି ମାରୁତିରେ। ତ ଯୋଉଠୁକୁ ଆମେ ଯାଇଥିଲୁ ସେଇଠି ଯାଇକି ଦେଖିବା। ଗୋଟେ ସେଇଟା ଚଏସ୍ କରିକି ଆସିଥିଲି, ତ ସେଇଟା ଫାଇନାଲ ନେଇକି ଯିବି। ଆଉ ଆକ୍ଚୁଆଲି ଟିକେ ବେଶୀ ଯାତ୍ରା କାମ ହେଇଥିବା ଜିନିଷ ଟିକେ ମାନେ ପସନ୍ଦ ନୁହେଁ, ସିମ୍ପଲ ଉପରେ ଟିକେ ପସନ୍ଦ। ତ ଯେହେତୁ ନାହିଁ, କାମ ଚଳେଇବା ପାଇଁ ସେଇଟାକୁ ହିଁ ନବା ପାଇଁ ପଡିବ, ଆଉ କଣ କରିବା।
ଶୁଣନ୍ତୁ, ଏଇପଟେ ପଶିକି ସିଆଡେ ନେଇକି ପଳେଇବା, ଆଉ କଣ।
ଯିବା। ଜୋତା ଗୁଡା।
ଆସିବା ନହେଲେ ଏପଟେ।
ଚାଲନ୍ତୁ ଯିବା ଆଉ ପୁଣି ଥରେ ୟୋଗେଶ ଟେକ୍ସଟାଇଲ। ଆଗ ପୁରା ଫୁଲ ହେଇଗଲା ମାର୍କେଟିଂରେ। ଆହୁରି ଗୋଟେ ଜିନିଷ ବାକି ଅଛି, ସେଟାକୁ ନେଇଯାଇକି ପଳେଇ ଯିବା। ମାମା ଏଠି ଶୋଇ ପଡିଲାଣି, ଶୋଇବା ଟାଇମ। ସାଙ୍ଗମାନେ, ଏଇଟା ସବୁ ମାନେ ଏମିତି ଷ୍ଟାଇଲରେ ହେଇଯାଇଛି, ଜାଣିପାରିବେନି କୁଆଡେ ଯିବେ। ଗୋଟେ ଜାଗାକୁ ନା ଯାଇଥିବେ, ଠିକ ସେ ଜାଣିପାରିବେନି କୋଉଠି, ପୁଣି ନେକ୍ସଟ ଯିବା ପାଇଁ ଚାହିଁଥିବେ, ଜାଣିପାରିବେନି। ଯଦି ଦୁଇଥର ପାଖାପାଖି ଆସିଲେ, ଦେଖିନେଲେ ଠିକ ଠାକ, ତାପରେ ଆରାମସେ ମାନେ ସବୁ କିଛି ପାଇଯିବେ। ନହେଲେ ଏପଟ ସେପଟ ହେଇଯିବେ, ଖୋଜୁଥିବେ। ଯେ ମୋର ଗୋଟେ ଜାଗାରେ କାମ ଅଛି, ମୁଁ କିନ୍ତୁ ବୁଲୁଛି ପୁରା, ଜାଣିପାରୁନାହିଁ। ଏଠି କେବଳ ଫୁଡ ଷ୍ଟଲ ଗୁଡାକ ଲାଗିଛି। ଏଇଟା ନୁହଁ ତ? ଏଇଟା କି? ଏଇଟା ବୋଧେ, ଜାଣି ହଉନାହିଁ। ଲକ୍ଷ୍ମୀ ମେଗାମାର୍ଟ। ତ ଏଇଠି ପ୍ରାୟ ମାନେ ଆମର ସବୁ ଜିନିଷ ଯାଏ। ଆସିଗଲି 1 ଗ୍ରାମ ଗୋଲ୍ଡ। ସେଠିକି ଯିବା, ଯାଇକି ଦେଖିକି ନା ଆସିବା। ଭଲ ଲାଗିବ ଯଦି ଆଣିବା, ନହେଲେ ନାଇଁ ଆଣିବାନି, ପଳେଇ ଆସିବା। ଆଉ ଆମର ଗଲେ ଭିତରକୁ ଯିବା ଏବେ।
ଆମେ କିନ୍ତୁ ଯେଟା ମୁଦି ନେଇଥିଲେ ଏଇଠୁ ବଢିଆ, ମାନେ ତାର ନାଇଁ, ହଁ, ନାଇଛ। ସେଇଥିପାଇଁ ମୁଁ ମାନେ ଦିଥର ଆସିକି ଜାଣିପାରିଲି ନା, ସେପଟେ ଯାଉଛି, ଏପଟେ ଯାଉଛି।
ଏପଟ ଗୋଟେ ସାଇଡ ହେଇଯାଉଛି ତ ଏପଟ ସାଇଡ ସେ ଜଣ।
ହଁ। Jova in Grand Bazaar. Come here and see the collection. Just
channel.
ୱାନ୍ ଗ୍ରାମରେ ବି ଆମର ସବୁ କିଣାକିଣି ସରିଗଲା। ତ ଘରକୁ ଗଲେ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଟାଇମ
ମାଲ ପୁରା ଖତମ, ଆଉ ମାଲ ନାହିଁ ନା ଆକାଉଣ୍ଟରେ ନା ପର୍ସରେ, ପୁରା ଥରେ ଆସିବୁ ମାନେ ଓଜନ ଦେଖି ଚାହିଁକି ସବୁ ମାଲ ପୁରା ଖତମ।
ମାଲ ଖତମ ହେଲେ ସିନା ପୁଣି ମାଲ ଆସିବ।
ମୋ ମୁହଁଟା କଣ ଆସୁନି?
ସବୁ ତ ସବୁ ତ ପଇସା ପାଖରେ କଥାବାର୍ତ୍ତା। ଆଉ ପଇସା ନଥିଲେ ମାନେ ଗୋଟେ ପାଦ ବି ଆଗକୁ ଯାଇପାରିବେନି, ଯାହା କଥା। ତ ଯିବା ଏଇନା।
ଟିକେ ଶୋଇଯାଇଛି।
ମୁନି ମାମା କେତେବେଳୁ ଆସିଲାଣି, ତ ତାକୁ ନିଦ ଲାଗିଲାଣି, ସିଏ ଶୋଇପଡିଛି। ଆଉ ବି ବହୁତ ଲେଟ୍ ହେଲାଣି। ଆମେ ଡକ୍ଟର ଦେଖେଇଲେ, ତାପରେ ଏଠି ଆସିଲେ। ତାପରେ ମେନ୍ ଜିନିଷ ହେଲା ଏଇ ଯୋଉ ଜିନିଷ ଖୋଜା ଖୋଜି କରିବାରେ ଆମର ବେଶୀ ଟାଇମ ଟିକେ ପଳେଇଲା, ଏପଟରୁ ସେପଟକୁ, ଏପଟରୁ ସେପଟକୁ। ଆଉ ଏଇଟା କୋଉ ବହୁତ ବଡ ଏରିଆଟା ଦେଖ, ତ ଏପଟରୁ ସେପଟକୁ ଯିବୁ, ଯାହା ବି ହେଲେ ଟାଇମ ଲାଗିବ ନା। ତାପରେ ଜିନିଷ ଟିକେ ଚଏସ୍ କରିବୁ, ସେଇଟାରେ ବି ଟିକେ ଟାଇମ। ତ ଏମିତିକା ହେଇକି ଟିକେ ଲେଟ୍ ହେଇଗଲା। ତ ଏବେ ସବୁ କାମ ସରିଲାଣି, ଫଟାଫଟ ଯିବା, ଘରକୁ ଯିବା। କିଛି ରୋଷେଇ ବି ହେଇନାହିଁ, ଗଲେ ରୋଷେଇବାସ କରିବା, କରିକି ତାପରେ ଖାଇବା। ଆଉ ଚାଲନ୍ତୁ ଯିବା। ମାନେ ଆସିକି ପୁରା ଫାଇନାଲି ଆସିକି ଆମେ ଘର ପହଞ୍ଚି ଗଲେ। ତ ଏବେ ରୋଷେଇବାସ କରିଦବା, ଖାଇବା। ରୋଷେଇ କିଛି ହେଇନାହିଁ, କିନ୍ତୁ ଆସିକି 1:30 ହେଲାଣି। ଆଉ ଏପଟେ ଯାଇ ରୋଷେଇ ସାରିଦେବି, ତାପରେ ଖାଇବା।